୧୭ତମ ରାମଧୁନ କପ୍, ଇଏ ହେଉଛି ଅଲ୍ ଇଣ୍ଡିଆ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ। ରାମଧୁନ କ୍ଲବ୍ ସୁବର୍ଣ୍ଣପୁର ଗୋଟେ ପ୍ରିମିୟର ଅର୍ଗାନାଇଜେସନ୍ ଏବଂ ଜିଲ୍ଲା କ୍ରୀଡ଼ା ସଂଘର ମିଳିତ ଆନୁକୂଲ୍ୟରେ ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେବ। ଏ ସମୁଦାୟ ୮ ଗୋଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ମ୍ୟାଚ୍ ହେଉଛି କ୍ୱାର୍ଟର ଫାଇନାଲ୍। ତାଙ୍କୁ ଦୁଇଟା ଗ୍ରୁପ୍ରେ ବିଭକ୍ତ କରାହେଇଛି, ଗ୍ରୁପ୍ ଏ ଏବଂ ଗ୍ରୁପ୍ ବି। ଏଠି ମୁଖ୍ୟ ଆକର୍ଷଣ ହେଲା ଯେ କଲିକତାର ଗୋଟେ ଟିମ୍ ଆସୁଛନ୍ତି, ଯେଉଁଥିରେ କି 11 ଜଣ ପ୍ଲେୟାର ସେମାନେ ନାଇଜେରିଆନ୍, ସେ ନାଇଜେରିଆନ୍ ପ୍ଲେୟାର ଏଠି ଅଂଶଗ୍ରହଣ କରିବେ ଏବଂ ପ୍ରଥମ କରି ଆଉଟସାଇଡ଼୍ କଣ୍ଟ୍ରିରୁ ନେପାଳର ଗୋଟେ ଟିମ୍ ଆସୁଛନ୍ତି, ସେମାନେ ମଧ୍ୟ ଏ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଛନ୍ତି।
ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଫେବୃଆରୀ ୧୬ରୁ ଫେବୃଆରୀ ୨୨ ପର୍ଯ୍ୟନ୍ତ ଗାନ୍ଧୀ ଷ୍ଟାଡ଼ିୟମରେ ଅନୁଷ୍ଠିତ ହେବ। ଏହି ଟୁର୍ଣ୍ଣାମେଣ୍ଟରେ ମୋଟ ୮ଟି ଦଳ ଅଂଶଗ୍ରହଣ କରିଛନ୍ତି, ଯେଉଁଟାକି ଫୁଲବାଣୀ FC, Kolkata Bengali Football Academy, Bargarh United Sports Club ଆଉ ମଙ୍ଗଳା କ୍ଲବ୍ କଟକ, ରାମଧୁନ କ୍ଲବ୍ ମଝିପଡ଼ା ସୁବର୍ଣ୍ଣପୁର, ନେପାଳ ଜେବି ୟୁନାଇଟେଡ୍ FC ଆଉ କୋଲକାତା ନାଇଜେରିଆ 11, ଭୁବନେଶ୍ୱର ଜଗା ୟୁନାଇଟେଡ୍। ପ୍ରତ୍ୟେକ ଦିନ ଗୋଟେ ଲେଖାଏଁ ମ୍ୟାଚ୍ ହେବ। 3 ବଜେ ମ୍ୟାଚ୍ ଆରମ୍ଭ ହେବ। ଆର୍ ଏହାର ୱିନର୍ ପ୍ରାଇଜ୍ ହେଉଛି 50,000 ୱିଥ୍ ଟ୍ରଫି, ଆର୍ ରନର୍ସ ଅପ୍ ପ୍ରାଇଜ୍ ହେଉଛି 30,000 ୱିଥ୍ ଟ୍ରଫି। ଯେନ୍ଟାକି ନାଇଜେରିଆନ୍ 11 ଯେନ୍ ଆସୁଛନ୍ତି, ପ୍ରତ୍ୟେକ ସେଇ ଟିମ୍ର ପ୍ରତ୍ୟେକ ଜଣେ ଜଣେ ନାଇଜେରିଆନ୍ ଖେଳାଳି, 11 ଜଣ ପୁରା ନାଇଜେରିଆନ୍ ଖେଳାଳି ଆସିବେ। ସେଥିପାଇଁ ଏଇ ଟୁର୍ଣ୍ଣାମେଣ୍ଟର ସେଇଟା ହେଉଛି ମୁଖ୍ୟ ଆକର୍ଷଣ ହେବ, ଯେନ୍ଟାକି ଟୁର୍ଣ୍ଣାମେଣ୍ଟର ଗୌରବ କି ବଡ଼ ହେବ।